ସ୍ପର୍ଶନଂ ପାପ ସ୍ପର୍ଶନଂ ପୂଜନଂ ଚୈବ ପିତୃଣା ଗତମୋକ୍ଷ। ପିତୃପୁରୁଷଙ୍କୁ ମୋକ୍ଷ କରିବା ପାଇଁ ଆପଣ ଯାଇ ଗୟା ତୀର୍ଥକୁ ଯଦି ଛୁଇଁକି ମୁଣ୍ଡିଆ ମାରିବେ, ପିତୃପୁରୁଷ ମୋକ୍ଷ ହେଇଯାଏ। କାହିଁକି? ବାପା ରାକ୍ଷସ, କିନ୍ତୁ ପୁଅ ହଉଛି ଦେବତା। ଆଜ୍ଞା, ସେଇଠି ବାପା ମୁକ୍ତି ହୁଏ। କହିଲେ, ଯୁଧିଷ୍ଠିର, ତମ ବାପା ଋଷି ହତ୍ୟା କରିଛନ୍ତି, ବ୍ରହ୍ମ ହତ୍ୟା କରିଛନ୍ତି।
ନର୍କ ଦ୍ୱାରରେ ବଇଛନ୍ତି।
ଆପଣମାନଙ୍କର ବାପା ମାନେ ଆଜ୍ଞା ଖୁସିରେ ଅଛନ୍ତି, କେହି କହିପାରିବେନି ଦୁଃଖରେ ଅଛନ୍ତି। ଆପଣ ଶ୍ରାଦ୍ଧ ଦେବେନି ନ ଦିଅନ୍ତୁ, ପିଣ୍ଡ ଦେବେନି ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ଗୋଟିଏ କାମ ଆପଣ କରିବେ, ତାହେଲେ ଆପଣଙ୍କର ବାପା ମା ଖୁସିରେ ରହିବେ। ଯଦି ଗୋଟିଏ ଲୋକ ସେଇ କାମ ନ କରିଛି, ଦୋଷ କଣ ସେଇଟା?
କଣ?
ନା, କନ୍ୟାଦାନ।
କନ୍ୟାଦାନ, କନ୍ୟାଦାନ।
ଏ ଧରୁ।
ମହାପୁରୁଷ। ଆଜ୍ଞା।
ତୋ ଝିଅ ବାହା ଦେଇଛୁ?
ହଁ, ଦେଲି।
ବାହା ଦେଇଛୁ ନା?
ଆଜ୍ଞା।
କାହାକୁ ସାକ୍ଷୀ ରଖିଛୁ କହିବୁ?
ମୁଁ ସାକ୍ଷୀ ରଖିଲି ଅଗ୍ନିକି, ବ୍ରାହ୍ମଣକୁ, ଗାଁବାଲା, ବାଜା, ଟେଣ୍ଟ, ଲାଇଟ୍।
ରୁମାଲ ରୁଟି ଖାଇବାକୁ ଦେଲୁ? ତୋ ଜ୍ୱାଇଁକି ଦେଇଦେଲୁ, ବହୁତ ଖାଇଥାନ୍ତା। ରୁମାଲ ରୁଟି ମଟନ ଦଉଛି ତା ଜ୍ୱାଇଁ ଖାଇ, ଲାଇଟ୍ ବାଲାଙ୍କୁ ସବୁ ରଖିବୁ ସାକ୍ଷୀ।
ଆଉ ସାକ୍ଷୀ ସମସ୍ତେ ତ, ସିଏ କାହିଁ ମନ ଦୁଃଖ କରିବ? ସମସ୍ତେ ମୁଁ ସାକ୍ଷୀ ରଖିଲି।
ଆପଣ ମାନେ କନ୍ୟାଦାନ କଲାବେଳେ ବ୍ରାହ୍ମଣକୁ ସାକ୍ଷୀ ରଖନ୍ତି?
ଆଉ?
ବେଦିକି ନୁହଁ, ଲୋକମାନଙ୍କୁ ନୁହଁ।
ଆଉ କାହାକୁ?
ଜଣକୁ ପ୍ରଥମେ ସାକ୍ଷୀ ରଖନ୍ତି।
କାହାକୁ, କାହାକୁ?
ଯାହାକୁ ଲେଖାଯାଇଛି କର୍ମକାଣ୍ଡ।
କଣ ଲେଖା ହେଲା?
କହିବାକୁ ସମ୍ଭବ ସର୍ବଭୂତ ସର୍ବଦେବତା କନ୍ୟା ପ୍ରଦାସ୍ୟାମି ପିତୃଣାଂ ତାରଣାୟ। ଆପଣମାନଙ୍କର କନ୍ୟାଦାନ କରନ୍ତି, ନିଜ ପାଇଁ ପୁଣ୍ୟ ମାଗନ୍ତି?
ଆଉ କାହା ପାଇଁ?
କାହା ପାଇଁ ମାଗନ୍ତି?
କାହା ପାଇଁ?
କାହାକୁ ସାକ୍ଷୀ ରଖନ୍ତି?
କାହାକୁ?
ବିଶ୍ୱମ୍ଭରା।
ବିଶ୍ୱମ୍ଭରା।
ପ୍ରଥମେ ପୃଥିବୀ।
କାହିଁକି?
ଏ ମା, ତୋ ଉପରେ ମୁଁ ଆଜି ବେଦୀ ତିଆରିଛି, ମଣ୍ଡପ ତିଆରିଛି। ସର୍ବଭୂତାୟ, ଦୁନିଆରେ ଯେତେ ଜୀବ ଅଛନ୍ତି ସାକ୍ଷୀର ସର୍ବଦେବତା, ସବୁ ଦେବତା ମାନେ ସାକ୍ଷୀ।
ଅଛନ୍ତି।
ଇମାଂ କନ୍ୟା ପ୍ରଦାସ୍ୟାମି, ଏଇ କନ୍ୟାକୁ ମୁଁ ପ୍ରଦାନ କରୁଛି। ପିତୃନାଥ, ମୋ ପିତୃପୁରୁଷ ମୁକ୍ତି ହେବେ। କହିଲେ, ଯୁଧିଷ୍ଠିର, କିଛି ତମେ ଯଦି କନ୍ୟାଦାନ କରିଥାନ୍ତ, ତମର ବାପା କିଛି ପରିମାଣରେ ମୁକ୍ତି ପୁଣ୍ୟ ପାଇଥାନ୍ତେ।
ବାବା,
ତମର ଗୋଟେ ଝିଅ ନାହିଁ, ପୁଅ ଗୁଡ଼ିଏ ପାଇଛ। କହିଲେ, ତମ ବାପା ଯେ ପର୍ଯ୍ୟନ୍ତ ଯମଦ୍ୱାରରୁ ଉଠିନାହାନ୍ତି, ସେ ପର୍ଯ୍ୟନ୍ତ ତମ ଜୀବନର ପୁଣ୍ୟ କିଛି ନାହିଁ।
କରିବା ବାଟ କଣ? ବାଟ କଣ?
କିଏ ଶଙ୍କର ବ୍ରହ୍ମ ହତ୍ୟା କଲେ, ସମୁଦ୍ର ସ୍ନାନ କରିଲେ। ଭଗବାନ ଶିବ ବି ବ୍ରହ୍ମ ହତ୍ୟା କଲେ।
ହତ୍ୟା କଲେ।
ସେ ଆସି ଆପଣମାନଙ୍କର ମହୋଦଧିରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କଲେ। ୟାକୁ ଓଡ଼ିଆ ମହାଭାରତରେ ଜଗନ୍ନାଥ ଦାସ ଲେଖିଛି।
ଓଡ଼ିଆ ମହାଭାରତ।
ତମେ ବ୍ରହ୍ମ ହତ୍ୟା କରିବା, ତମ ବାପା ଯୋଉ ବ୍ରହ୍ମ ହତ୍ୟା କରିଛନ୍ତି, ସିଏ ଯଦି ସ୍ନାନ କରି ଦର୍ଶନ କରିଥାନ୍ତେ, କିନ୍ତୁ ତମେ ଯଜ୍ଞ କରିବାକୁ, ସେ ଯଜ୍ଞ ହଉଛି ରାଜସୂୟ ଯଜ୍ଞ।
ଯଜ୍ଞ।
ରାଜସୂୟ ଯଜ୍ଞ ଅନୁଷ୍ଠାନ ଯଦି ତମେ କରିବ, ତମ ବାପା ପୁଣ୍ୟ ମୁକ୍ତି।
କରିବ,
ରାଜସୂୟ ଯଜ୍ଞ ଅନୁଷ୍ଠାନ କରିବେ, ମୁକ୍ତି ହେବେ। ଏ କଥା ଯୁଧିଷ୍ଠିରଙ୍କୁ ଜଣେଇଲେ ଲୋକ। ରାଜସୂୟ ଯଜ୍ଞ ପାଇଁ ଲକ୍ଷେ ରାଜାଙ୍କ ରାଜସ୍ୱ କେବଳ ଜଣେ ସହାୟତା କରିପାରିବେ, ସେ ହେଉଛନ୍ତି ବାସୁଦେବ କୃଷ୍ଣ। କୃଷ୍ଣଙ୍କ ଦ୍ଵାରା ରାଜା ଯୁଧିଷ୍ଠିର ଆଜ୍ଞା ଜରାସନ୍ଧକୁ ଦମନ କରି ତାଙ୍କୁ ରାଜାମାନଙ୍କୁ ଆଣିଲେ। ରାଜସୂୟ ଯଜ୍ଞ ଅନୁଷ୍ଠାନ ବାରଣାବନ୍ତରେ ଅନୁଷ୍ଠିତ ହେଲା।
ହେଲା।
ରାଜସୂୟ ଯଜ୍ଞ ଅନୁଷ୍ଠାନରେ ବସିଛନ୍ତି ବିରାଟ, ବସିଛନ୍ତି ଦ୍ରୁପଦ, ବସିଛନ୍ତି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ବସିଛନ୍ତି କୁରୁକୁଳର ସବୁ ଭାଇମାନେ, ବସିଛନ୍ତି ଶିଶୁପାଳ, ଶାଲ୍ବ, ଦନ୍ତବକ୍ତ୍ର, ବିଦୁରଥ। ଆଜ୍ଞା, ବିଧାନ ଅନୁଯାୟୀ ରାଜସୂୟ ଯଜ୍ଞ ଅନୁଷ୍ଠାନ ଯୋଉ ହବ, ୟା ପାଇଁ ଜଣେ ମୁରବୀଙ୍କର ଆବଶ୍ୟକ ଅଛି। ମୁରବୀ କିଏ ଅଛି?
କିଏ?
ଆଜ୍ଞା, କୁରୁକୁଳର ମୁରବୀ ହଉଛନ୍ତି କେବଳ ଭୀଷ୍ମ।
ଭୀଷ୍ମ।
ଆଉ କେହି କୁରୁକୁଳର ମୁରବୀ ନୁହନ୍ତି।
ଏ ନା।
ଯିଏ କୌରବ ପାଣ୍ଡବ ଦୁଇ ଜଣଙ୍କର ମୁରବୀ।
ଜାଣିଲେ, ମୁଁ ଜଣକୁ ମୁରବୀ ଭାବରେ ବାଛି।
ଜଣକୁ।
ସେ କିଏ? ଇଏ ଭୀଷ୍ମ ଜନନୀ ଠାରୁ ମୁନି ବର। ଭୀଷ୍ମ ଜନନୀ।
ଜନନୀ।
ଭୀଷ୍ମଙ୍କର ମା ହଉଛନ୍ତି ଗଙ୍ଗା।
ଗଙ୍ଗା, ଗଙ୍ଗା।
ଆପଣ ଦି ଜଣଙ୍କୁ ଆଜ୍ଞା ଗାଙ୍ଗେୟ କହନ୍ତି।
କହନ୍ତି।
ଗଙ୍ଗାଙ୍କର ପୁଅ ହଉଛନ୍ତି ଦି ଜଣ।
ଦି ଜଣ।
ଦି ଜଣ କିଏ?
କିଏ?
ଗାଙ୍ଗେୟ ତାମ୍ରଚୂଳ ବ୍ରହ୍ମଷ୍ଟା ଶ୍ରୀକୃଷ୍ଣ।
ବାସ୍।
କାଲି ଯାହାଙ୍କର ବଙ୍ଗୀୟ ମତେ ପୂଜା ହବ।
ହେଲା।
କାର୍ତ୍ତିକେୟଙ୍କର ଗୋଟିଏ ନାଁ ହଉଛି ଗାଙ୍ଗେୟ। ଆଉ ଜଣଙ୍କ ନାଁ ହଉଛନ୍ତି ଗାଙ୍ଗେୟ। ଗଙ୍ଗା ପୁତ୍ର ହଉଛନ୍ତି ଭୀଷ୍ମ।
ଭୀଷ୍ମ।
ଲକ୍ଷେ ରାଜା ଆସିଛନ୍ତି, ତାଙ୍କ ଅମାତ୍ୟ ମାନେ ଆସିଛନ୍ତି, ତାଙ୍କ ପରିଜନ ସୈନିକ ମାନେ ଆସିଛନ୍ତି, କୋଟି କୋଟି ରାଜ ପରିବାରର ଲୋକ। ଆଉ ଏମିତି ଜଣେ ଲୋକର ଆବଶ୍ୟକତା ଅଛି ଯାହା ଆଖିରେ ସମସ୍ତେ ଦମନ ହେବ, ସମସ୍ତେ ବଶୀଭୂତ। ସେମିତି ଲୋକ ଆଜ୍ଞା କିଏ ଅଛି? କେବଳ ଜଣେ। କହିଲେ ତ୍ରିସପ୍ତକୃତ ଜଗତି ପତି ଗୁରୁଦସ୍ୟ ସଦା। ବିଦ୍ୟାବଧୂତ ସ୍ମତନାଦିବେ ସମାଧାନ ବସଙ୍କୁଳ। ଗୁଣୀୟ ମଣ୍ଡଳୀ, ଏ ଦୁନିଆରେ ସବୁଠୁ ଶ୍ରେଷ୍ଠ ବୀର ହଉଛନ୍ତି ଜଣେ।
ସେ ଜଣେ କିଏ?
ଶ୍ରେଷ୍ଠ ଦାତା ହଉଛନ୍ତି ଜଣେ।
ଜଣେ।
ତାଙ୍କଠୁ ବଡ ଦାତା ଦୁନିଆରେ ନାହିଁ।
ନାଇଁ, ନାଇଁ।
ଦାନବୀର କର୍ଣ୍ଣ ନୁହନ୍ତି।
ନାଇଁ।
ଦାନବୀର ହରିଶ୍ଚନ୍ଦ୍ର ନୁହନ୍ତି।
ଆଉ କିଏ?
ଦାତା ଜୀମୂତବାହନ ନୁହନ୍ତି ଆଜ୍ଞା। ଦାନବୀର ବଳି ନୁହେଁ। ଦାନବୀର କିଏ? ଭଞ୍ଜ ଲେଖିଛନ୍ତି। କଣ ଲେଖିଛନ୍ତି?
କଣ?
କହିଲେ ମୁଁ ହଉଛି ଦାନବୀର। କଣ ଦାନ କରିଛନ୍ତି?
କଣ?
ଏ ବିଶ୍ୱ କ୍ଷତ୍ରିୟ ବିମର୍ଦ। ଆଜ୍ଞା, ବିଶ୍ୱ ନଦାନ କ୍ଷତ୍ରିୟ ବିମର୍ଦନ। କ୍ଷତ୍ରିୟ ମାନଙ୍କୁ ବିମର୍ଦନ କରିଛନ୍ତି ଜଣେ, ସେ ହଉଛନ୍ତି ପରଶୁରାମ। ତ୍ରିସପ୍ତକୃତ ଜଗତି ପତିନାଂ ହନ୍ତା। ତ୍ରିସପ୍ତ, 7 3 21, 21 ବାର ପୃଥିବୀ କି ପ୍ରଦକ୍ଷିଣ କରି ସେ ଆଜ୍ଞା ବଦ୍ଧ କରିଛନ୍ତି କ୍ଷତ୍ରିୟ ମାନଙ୍କୁ। 21 ବାର କାହିଁକି ପୃଥିବୀ କ୍ଷତ୍ରି କଲେ?
କଣ ପାଇଁ?
ଆପଣଙ୍କର ନରସିଂହ ପୁରାଣରେ ଲେଖା ଦେଇଛି, ଯୋଉଦିନ କାର୍ତ୍ତବୀର୍ଯ୍ୟାର୍ଜୁନ ଯମଦଗ୍ନି କି ହାରିଲେ, ନିଜେ ରେଣୁକା ତାଙ୍କ କୁକ୍ଷିକି, ତାଙ୍କ ପେଟକୁ 21 ଥର ମାରିଛନ୍ତି।
କଣ? ହାରିଲେ।
ତାକୁ କହିଛନ୍ତି ପରଶୁରାମ, ମୋ ମା ତା ଗର୍ଭକୁ 21 ବାର ମାରିଛି।
ଆଘାତ କରିଛି।
କାହିଁକି ମାରିଛି? ମୁଁ ଯୋଉ ପାଞ୍ଚ ପୁଅ ଜନ୍ମ ଦେଇଛି, ଏଇ କୁକ୍ଷିରୁ ଜନ୍ମ ଦେଇଛି, ସେମାନେ ଥାଉ ଥାଉ ମୁଁ ଆଜି ବିଧବା ହେଲି।
ବାସ୍।
21 ବାର ପୃଥିବୀ କ୍ଷେତ୍ରୀ କରିଛନ୍ତି ଆଜ୍ଞା ପରଶୁରାମ ଗୁରୁ ଦସ୍ୟ। ଆଜ୍ଞା, ପରଶୁରାମଙ୍କର ଜଣେ ହଉଛନ୍ତି ଆଦର୍ଶ ଶିଷ୍ୟ, ସେ ହଉଛନ୍ତି ଭୀଷ୍ମ। ଆଜ୍ଞା, ଭୀଷ୍ମ ହରେଇଥିଲେ ଜଣଙ୍କୁ, ସେ କିଏ? ସେ ପରଶୁରାମ। ଭୀଷ୍ମଙ୍କ ସାଙ୍ଗରେ ଯେତେବେଳେ ପରଶୁରାମଙ୍କ ଯୁଦ୍ଧ ହେଲା, ବିଦ୍ୟା ମଧୁତ ସ୍ମତନା ବିବେକ ଗତ ସମାଧାନ ବସଙ୍ଗୁଣା, ପରଶୁରାମକୁ ହରେଇଥିଲେ କେବଳ ଭୀଷ୍ମ। ଆଜ୍ଞା, ପରଶୁରାମ ଦାନବୀର କେମିତି? ପରଶୁରାମ ପୃଥିବୀକି ନିକ୍ଷେତ୍ରୀ କଲେ, ସମଗ୍ର ପୃଥିବୀକି ଜିଣିଲେ। ଆପଣଙ୍କର କୁରୁକ୍ଷେତ୍ରରେ ସମତ ମଞ୍ଚକ ତୀର୍ଥ କରି ପାଞ୍ଚଟି କୁଣ୍ଡରେ ରକ୍ତ ରଖି ତର୍ପଣ କଲେ। ଇଏ ପୃଥିବୀକି ଜିଣି ପୃଥିବୀକି ନିଜେ ଭୋଗିଲେନି। ପରଶୁରାମ କୋଉଠି ରାଜା ହେଇଛନ୍ତି? ଇଏ ପୃଥିବୀକି ସେ ଦାନ କଲେ ଜଣେ ଗରିବ ଋଷି, କଶ୍ୟପ ଋଷି। ଆମେ ସବୁ କଶ୍ୟପଙ୍କର ସନ୍ତାନ। ତେଣୁ ଏ ପୃଥିବୀର ଗୋଟିଏ ନାଁ ହଉଛି କାଶ୍ୟପ। ଯୁଧିଷ୍ଠିର ଜାଣିଲେ, ମୁଁ ପିତାମହ ଭୀଷ୍ମଙ୍କୁ ଯଦି ମୁରବୀ ଭାବରେ ବାଛିବି, ହୁଏତ ମୋର ରାଜସୂୟ ଯଜ୍ଞ ନିର୍ବିଘ୍ନ ହେବ। ଆଜ୍ଞା, ନିଜେ ଯୁଧିଷ୍ଠିର ନିଜେ କହିଲେ, ହେ ପିତାମହ।
ଇଏ ସଭାର ମୁରବୀ, ମୋର ସୁରକ୍ଷା ଚାହିଁଲେ ବିଶ୍ୱ। ଯୁଧିଷ୍ଠିର, ତୁମେ କଣ ପାଗଳ ହେଲ? ମୁଁ ଶାନ୍ତନୁଙ୍କ ପାଖରେ କଥା ଦେଇଛି।
କଥା ଦେଇଛି।
ହସ୍ତିନାର ଯିଏ ରାଜା ହବ, ମୁଁ ତାର ସୁରକ୍ଷା।
ଆଉ
ମୁଁ ଧୃତରାଷ୍ଟ୍ରକୁ କଥା ଦେଇଛି, ମୁଁ ତାର ଆଉ ତା ପୁଅ ମାନଙ୍କର ସୁରକ୍ଷା କରିବି।
କରିବି।
ତେଣୁ ଏଠି ଯଦି ଧୃତରାଷ୍ଟ୍ରଙ୍କ ସନ୍ତାନ ମାନେ କିଛି ଦ୍ୱନ୍ଦ୍ୱ କରନ୍ତି, ତାହେଲେ ତାଙ୍କ ସପକ୍ଷରେ ମୁଁ ଠିଆ ହେବି। ତେଣୁ ମୁଁ ତମର ମୁରବୀ। ଭୀଷ୍ମ କହିଲେ, ଏତଦ୍ ବ୍ୟତୀତ ମତେ ତମେ ମୁରବୀ ଭାବରେ କାହିଁ ରଖ? ଏଇ ସଭାରେ ମୋଠୁ ଅତି ମହାନ ଗୁଣରେ ବଡ଼ ଜଣେ ଅଛି।
କିଏ ସିଏ?
ତାକୁ ବାଛ। ପଚାରିଲେ, ସେ କିଏ? ଦେଖ, ସେ କିଏ? ସେ ଇଏ ଜଣମ କହିଲେ, ଯୁଧିଷ୍ଠିର, ତମେ ଆଉ ଛୁଆ ହେଇନାହ, ତମେ ଶାସକ, ତମେ ନିର୍ଣ୍ଣୟ କରିପାରୁନ ଏଠି କିଏ ବଡ ବୋଲି।
କିଏ? କିଏ?
ଦେଖ, ସୁରାସୁର ବର ପରିବାର, ସୁର ଅସୁର ସବୁ ଦେବ ଅସୁର ଦାନବ ମାନବ ସମସ୍ତଙ୍କ ପରିବାରର ଯେ ମୁଖ୍ୟ କୃଷ୍ଣ ବନ୍ଦେ ଜଗତଗୁରୁ। ଉପନିଷଦ ଋଷିମୁନି ମାନେ ଯାହାକୁ ଗୁରୁ କହିଛନ୍ତି, ସେ ହେଉଛନ୍ତି ବାସୁଦେବ କୃଷ୍ଣ। ଅପେକ୍ଷା କର। ସେ ତମଠୁ କନିଷ୍ଠ, କିନ୍ତୁ ତମେ ଆଜି ତାଙ୍କୁ ମୁଣ୍ଡିଆ ମାରିବାକୁ ପଡିବ। ଆପଣମାନେ, ମୁଁ ଅନୁରୋଧ କରିବି, ଆପଣମାନେ ବୟସ୍କ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ, କନିଷ୍ଠମାନଙ୍କ ଆଶୀର୍ବାଦ ନିଅନ୍ତୁ। ମୁଁ ଖାଲି ନୁହେଁ, ଏ ଭାରତ ବର୍ଷର ଅନେକ ଲୋକ ଅଛନ୍ତି, ଯଦି ସାନମାନେ ଆପଣଙ୍କୁ କଲ୍ୟାଣ କରିବେ, ଆପଣଙ୍କ ଆୟୁଷ ବଢିବ। ଆପଣ 10ଟା ଛୋଟିଆ ପିଲାମାନଙ୍କୁ ପ୍ରତ୍ୟେକ ଦିନ ଚକୋଲେଟ 10ଟା ଲେଖା ଦିଅନ୍ତୁ, ସେ ଆପଣଙ୍କୁ ମନେ ରଖିବେ। ମଶାଣିକି ଗଲାବେଳେ ଆପଣଙ୍କ ପିଲାମାନେ କାନ୍ଦିଲେ, ତାଙ୍କର ମା, ଏଇ ଜେଜେ ମତେ ଚକୋଲେଟ ଦିଅନ୍ତୁ, ନିଆଁ ନ ଦିଅନ୍ତୁ, ପାଣି ଟିକେ। ବେଳେ ବେଳେ ଆଜ୍ଞା ସାନମାନଙ୍କୁ ପାଖରେ ଆପଣ ହାରିବେ। ଯୋଉଦିନ ସାନମାନଙ୍କ ପାଖରେ ଆପଣ ହାରିଯିବେ, ସେଦିନ ରାତିରେ ଆପଣଙ୍କୁ ଆନନ୍ଦ ଲାଗେ। ଏ ଦୁନିଆରେ ସାନମାନଙ୍କ ପାଖରେ ବହୁ ହାରିଛନ୍ତି ଲୋକ। ତମେ ବ୍ୟସ୍ତ ହବାର କିଛି କାରଣ ନାହିଁ। ମଧୁପର୍କ ଆଜ୍ଞା, ସହଦେବ ମଧୁପର୍କ କଲେ। ମଧୁପର୍କ ତିଆରି କରାଗଲା। ଆପଣମାନେ ମଧୁପର୍କ ଆଜ୍ଞା ସଦାବେଳେ ଜଣଙ୍କୁ ଖାଇବାକୁ ଦେବେ। ଅର୍ଘ୍ୟଦାନ କଲାବେଳେ ମଧୁପର୍କ ହବ। ଦଧି, ମଧୁ, ଘୃତ ଏ ତିନିଟା ମିଶିଲେ ମଧୁପର୍କ ହବ। 8 ଜଣଙ୍କୁ ଅର୍ଘ୍ୟ ଦେବାର ବିଧାନ ଅଛି। ମଧୁପର୍କ ଆଜ୍ଞା ଆପଣମାନେ କାହାକୁ ଦିଅନ୍ତି ଖାଇବାକୁ? ଜ୍ୱାଇଁକି। ଆପଣମାନେ ଝିଅ ବାହା ଦେବା ବେଳେ କନ୍ୟାଦାନ କରିବା ପୂର୍ବରୁ ଗୋଟେ କଂସା ଗିନା, ମଜବୁତିଆ କଂସା ଗିନା ରଖିଦେବେ। ତାକୁ ଗୋସେଇ ନେବେ ନା, ଟିକେ ଟାଣୁଆ ହେଇଥିବା ଦରକାର। ଗୋସେଇ ନେବେ ବୋଲି ଫଟା ଫଟା ରଖିବେ। ମୋ ଝିଅ ବାହାଘର 29 ତାରିଖ ହବ, ମୁଁ ଆଜ୍ଞା ମଜବୁତିଆ ଗିନା ରଖିଛି।
ଆଜ୍ଞା, ମଧୁପର୍କ ଯଦି ନଦେବେ ଆପଣ ଜୁଆଇଁ, ମଧୁପର୍କ ନ ଖୁଆଇ କନ୍ୟାଦାନ କଲେ ଆପଣଙ୍କ ନାତି ନାତୁଣୀ ଯୋଉ ଜନ୍ମ ହେବେ ସବୁ ପାପି ହେବେ। ପାତକ।
ଆଉ କାହିଁକି?
କାହିଁକି? ଆପଣ ମାନେ ଦେଖନ୍ତୁ, ମଧୁପର୍କ ଦିଆଯାଏ ବେଦୀରେ।
ବେଦୀରେ ନା ଆଉ।
ମଧୁପର୍କ ଜୁଆଇଁକି ଖାଇବାକୁ ଦେଲେ କଣ ହୁଏ?
କଣ ହବ?
ନା, ତାର କିଛି ପାତକ ମୋଚନ।
ପାତକ କଣ?
ମଣିଷ ଦିଟା ପାପ କରିଥାଏ।
ଦିଟା ପାପ କଣ?
ସେ ଦିଟା ପାପରୁ ମୋଚନ ନ କରି ଯଦି ତା ସ୍ତ୍ରୀ ସହିତ ସେ ପ୍ରୀତି କରେ, ତା ପିଲାମାନେ ଅବାଟ ହେଇଯିବେ, ଅକଥା କହିବେ, ଅଖାଦ୍ୟ ଖାଇବେ।
କରେ,
ଆଜ୍ଞା, ଦିଟା ପାପ କଣ?
କଣ ଦିଟା?
ଦେଖନ୍ତୁ, କର୍ମକାଣ୍ଡ ଲେଖା।
ଧନ୍ୟବାଦ।
କହିବା, ମାତୃଗର୍ଭ କୃତ ପାପ ମାତୃସ୍ତନ ପରିଗ୍ରହେ ତସ୍ୟ କ୍ଷୋଭନାର୍ଥାୟ ମଧୁପର୍କ ଚ ପ୍ରାଶୟେତ୍। ଆଜ୍ଞା, ପ୍ରତ୍ୟେକ ସନ୍ତାନ ମାନେ ମା ପାଖରେ ଦିଟା ପାପ କରିଥାନ୍ତି।
ଦିଟା ପାପ କଣ?
ମାତୃ ଗର୍ଭକୃତ ପାପ। ମା ଗର୍ଭରେ ଥିଲାବେଳେ ପିଲାମାନେ ପାପ କରନ୍ତି। ଆଜ୍ଞା, ଦେଖିବେ, ମା ଗର୍ଭରେ ଯୋଉ ସନ୍ତାନ ଥାଏ, ଜନ୍ମ ହବା ପୂର୍ବରୁ ମଳ ତ୍ୟାଗ କରେ। ମୂତ୍ର।